ପୁଣି ଦାଦନ ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାଳପାଲି ଗାଁର କଳିନ୍ଦ୍ର ପେରା। ତେବେ କଳିନ୍ଦ୍ର କାମ ପାଇଁ ତେଲେଙ୍ଗାନାର ମେହବୁତ ଜିଲ୍ଲା ସାତନଗରକୁ ଯାଇଥିଲେ। ସେଠାରେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପୁଅ ଶବକୁ ତେଲେଙ୍ଗାନାରୁ ଘରକୁ ଆଣିଛନ୍ତି। ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଯେନ୍କେ କାମ କରି ଯାଇଥିଲୁ, ସେଟା ତେଲେଙ୍ଗାନା ଏରିଆ, ସାତନଗର ଗାଁରେ କାମ କରୁଥିଲୁ। ଆରୁ ଡେଲି ଯାଏସନ୍ ଝାଡ଼ା ଗୋଟେ ରେଲପଟି ସାଇଡ଼୍ ଆଡ଼େ, ହେନ୍ତା ଦିନେ ଯାଇଥିଲି। ଆରୁ ଆମେ ତାହାକୁ ନୁର୍ଲୁ ଯେ ନା ପାଇଲୁ ବୋଲେ ସକାଳୁ ଯାଇଥିଲି, 9 ବାଜିଗଲାନ ବୋଲେ ନୁର୍ଲୁ ଯେନ୍ତା ନା ଭେଟଲୁ ଯେନ୍ତା ତେହେରୁ ଲାଷ୍ଟ ଆମେ ପାଇଲୁ 9, 9:30 ବଜେ ଆଡ଼େ। ଦେଖିଲୁ ଯେ ଟ୍ରେନ୍ଟା ପିଟି ଦେଇଛି।
ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ହେଉଛନ୍ତି ଶେଷଖାଲ ଥାନା ଦିସାରିଗୁଡ଼ା ଗାଁର ସୁନୀଲ ହିମ୍ରିକା। କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତା ଉପରେ ରଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଗତକାଲି ସନ୍ଧ୍ୟାରେ ଦିସାରିଗୁଡ଼ା ସ୍ଥିତ ବାଇପାସ୍ ରୋଡ୍ରେ ଦୁର୍ଘଟଣା ଘଟିଥିଲା।
ରାସ୍ତା ହେଲା ପରେ PWD authority ଯେତିକି ଆପ୍ରୋଚ୍ ଗାଁ ଅଛି, ସେଠି ହମ୍ପସ ରଖିନାହାନ୍ତି। ବ୍ଲକ ଅଥରିଟି ତାଙ୍କର ନିୟମ ହେଉଛି, ସେମାନେ ପ୍ରତ୍ୟେକ ଗାଁର ଯେଉଁ ଆପ୍ରୋଚ୍ ରୋଡ଼ ମାନଙ୍କରେ ଗୋଟେ ଗୋଟେ ସୋଲାର ଲାଇଟ୍ ଦେବା କଥା। ଏଇସବୁ ଅବ୍ୟବସ୍ଥା ସକାଶେ ରାତିରେ ଆକ୍ସିଡେଣ୍ଟ ସବୁ ହେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସାଲେପାଲି ନିକଟରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଉଦ୍ୟମ ବେଳେ ଚଢ଼ାଉ। 3 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର କଏଲ୍ ସିରିଜ୍ ଚୋରି ଘଟଣାରେ ବିନିକା ପୋଲିସକୁ ବଡ଼ ସଫଳତା ମିଳିଛି। 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବୋଲେରୋ, 3ଟି ମୋବାଇଲ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଜବତ କରାଯାଇଛି। ସବୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହଁ, ବିନିକା ଥାନା ଅଞ୍ଚଳର ଜାମଛାପର ଗାଁରେ ଗୋଟେ ଟ୍ରାନ୍ସଫର୍ମର ଏବଂ ମହାଦେବପାଲି ଏରିଆର ଗୋଟେ ଟ୍ରାନ୍ସଫର୍ମରରୁ କିଛି ଦୁର୍ବୃତ୍ତ କଏଲ ଚୋରି କରୁଥିବାର ଖବର ପାଇକିରି ଆମର ଲୋକମାନେ ସେ ଚୋରମାନଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ଆମେ ଯାଇକି ସେ ତଦନ୍ତ କରିକି ସେଥିରୁ 5 ଜଣଙ୍କୁ ଗିରଫ କରିଛୁ।
ଅପରେସନ କଫ୍ ସିରପ୍। ସୋନପୁର ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲଗାଇବାକୁ ପୋଲିସର ବଡ଼ ପଦକ୍ଷେପ। ମୋଟ 12,000 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଗୋଟିଏ ଚାରି ଚକିଆ ଏବଂ 2ଟି ବାଇକ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ହେବ। ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଛି।
ସ୍ପେଶାଲ ଇନପୁଟ୍ ଥିଲା ଯେ କଫ୍ ସିରପ୍ ଆମର ଯେଉଁଟାକି ବରଗଡ଼ ସାଇଡ଼୍ ଥ୍ରୁ ଦେଇକି ଆମର ସୋନପୁରକୁ ଆସୁଛି ଏବଂ ସୋନପୁର ଅନ୍ୟ ଜାଗାକୁ ବି ଟ୍ରାନ୍ସପୋର୍ଟ ହେଉଛି ବୋଲି। ସେଇ ଇନପୁଟ୍ରେ ଆମର ରାମପୁର ପୋଲିସ ଷ୍ଟେସନ ଆମର ନାକା ଆଜି ଚାଲିଥିଲା। ଆଉ ନାକା ସମୟରେ ଦୁଇଟା ଗାଡ଼ି ଯେଉଁଟାକି ଆସୁଥିଲା ସେପଟେ ଡୁଙ୍ଗୁରିପାଲି ବରଗଡ଼ ସାଇଡ଼୍ରୁ, ସେ ଗାଡ଼ିକୁ ପୋଲିସ ଯେତେବେଳେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲା, ଖଣ୍ଡେ ଦୂରରୁ ସେମାନେ ଦେଖି ସେଥିରେ ଥିବା କିଛି ଲୋକ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଆଉ ସେଥିରେ 3ରୁ 4 ଜଣ ଲୋକ ଏସ୍କେପ୍ କରିଗଲେ, ବଟ୍ ଜଣେ ୱାନ୍ could ବି ଆପ୍ରିହେଣ୍ଡେଡ଼, ଜଣେ ଲୋକକୁ ସେ ଆପ୍ରିହେଣ୍ଡ କରାଗଲା।
ପ୍ରଧାନ ଶିକ୍ଷକ ବଦଳି ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା। ପୁରୀ ଜିଲ୍ଲା ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୌରୁଆଳ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସଦର ଥାନା ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ସ୍କୁଲ ଆମକୁ ସାର୍ ଭାଷା ବକୁଛନ୍ତି ସ୍କୁଲରେ। ଆଉ ଯାଇକି 10ଟା ବାଜିବାକୁ 10-15 ମିନିଟ୍ ଥିବା ଆମେ ଆସିବାକୁ ଗେଟ୍ ତାଲା ପକେଇ ଦେଉଛନ୍ତି, ଆଣ୍ଠୁଆ ବସଉଛନ୍ତି, କହୁଛନ୍ତି ଘରକୁ ପଳ।
ଆମେ 9ଟା ବେଳୁ ତାଲା ପକେଇ ସ୍କୁଲକୁ ରଖିଛୁ କି ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ବଦଳାଇ।
ଏଠୁ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ପାଇଁ ପିଲାମାନେ ତାଲା ମାରିଛନ୍ତି। ଆମେ ଅଭିଭାବକ ମାନେ ବି ଅଛୁ କମିଟିରେ, PTO କମିଟିରେ ମଧ୍ୟ ଆମର ମେମ୍ବର ଅଛନ୍ତି।
ଯୋଉ ଶିକ୍ଷକ ଆସିବା ପାଇଁ ଦାବି କରୁଛନ୍ତି, ଯୋଉ ଶିକ୍ଷକ ବଦଳି ବି ହେଲେ ତାଙ୍କ ପଛରେ ମୋର କିଛି ନାହିଁ, ସେ ତାଙ୍କ ନିଜ ଇଚ୍ଛାରେ ବି ଯାଇଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚୌତୁଣ୍ଡି ମହାର ଉପରେ ଅଡ଼ିବନ୍ଧ ନିର୍ମାଣକୁ ଗ୍ରାମବାସୀଙ୍କର ବିରୋଧ। ନିର୍ମାଣକୁ ବହୁ ପୂର୍ବରୁ 7ରୁ 8ଟି ଗାଁର ଲୋକେ ବିରୋଧ କରି ଆସୁଛନ୍ତି। ଦାବି ପୂରଣ ନହେଲେ କାମ କରାଇ ଦିଆ ନଯିବାକୁ ଜନଶପଥ ନିଆଯାଇଛି।
ପାଣିରେ ତ ଆମେ ଚଳୁଛୁ, ଏ ପାଣି ନ ଆସିଲେ ତ ଆମେ ମରିବୁ। ଉପରେ ଯଦି ହେଇଗଲା ଜଗିଦେଲେ ସେ ପାଣି ତ ଆସିବନି, ଆମେ ତ ମଲୁ। ଆଉ ଯୋଉଠି ଯାହା କଲେ କିଛି ଶୁଣୁନାହାନ୍ତି କେହିନି।
ଏ ମହାରାତ ତ ବନ୍ଦ ହେଇଗଲା, ଆମେ ତ ହେଉଛି ହଜାର ହଜାର ଲୋକ ମରିବୁ, ନହେଲେ ବିଷ ଖାଇ ମରିବୁ କି ଦୌଡ଼ି ଦେଇ ମରିବୁ। ଆଉ ଏଇଟାରେ ତ ଆମ ଆସରା। ଆଉ
ଯଦି କାମ ହେବ, ଯଦି କାମ ହେଲେ ପାଣିଟାକୁ ଅବରୋଧ କରାଯାଏ, ବନ୍ଦ କରିଦିଆଯାଏ, ତାହେଲେ ଆମର ଆଉ ସାଆନ୍ଦା, ତୁଳସୀପଶି, ଚାନ୍ଦପୁର ଯେତେ ଚାଷ ଜମି ଅଛି ସବୁ ବନ୍ଦ ହେଇଯିବ।
ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲରେ ତାଲା। ଶିକ୍ଷକ ପଦବୀ ପୂରଣ ନ ହୋଇ ପୁଣି ଜଣେ ଇଂରାଜୀ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବାଲେଶ୍ୱର ବାଲିଆପାଳ ଥାନା ଛଡ଼ା ଗାଁର କ୍ଷମ ରାଧେଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଘଟଣା। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରଖିବାକୁ ଚେତାବନୀ ଦିଆଯାଇଛି।
ଆମର ଛୁଆମାନେ ଏଠି ଅଧିକ ଛୁଆ।
ପାଠ ପଢ଼ିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି, ଏବେ ଗୋଟେ ସ୍ଥାନ ଖାଲି କରିଦେଉଛନ୍ତି। ସେଇ ବାବଦରେ ଆମେ ବସିଛୁ। ଆମେ କୌଣସି ସାର୍ଙ୍କୁ ଆଉ ଛାଡ଼ିବା ପାଇଁ ରାଜି ନୁହଁ।
ପାଣି ସାର୍ ସିଏ ଆମ ବିଦ୍ୟାଳୟ ଡେପୁଟେସନ୍ ପାଇଁ ଅନ୍ୟ ସ୍କୁଲକୁ ଚାଲି ଯାଉଛନ୍ତି। ଆମେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ, କାରଣ ଆମ ଆଗାମୀ ଅଧ୍ୟାୟରେ ଆମ ପରୀକ୍ଷା ବି ଆସୁଛି। ଆମେ ପରୀକ୍ଷାରେ କ'ଣ କରିବା?
ହେଡ୍ ସାର୍ ଜଣା ଥିଲେ, ସେ ଡେଥ୍ ହେଇଯାଇଛନ୍ତି, ସେ ପଦବୀ ଖାଲି ଅଛି, ଏତେ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ତାପରେ ବି ଡେପୁଟେସନରେ ନେଇକି ପଳେଇ ଯାଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଅଛି ଛୁଆମାନଙ୍କର।
ପାରାଦୀପ ବନ୍ଦରର ଅଟୋ ରିଜର୍ଭ କାମ ବିରୋଧରେ ଆଦିବାସୀ ସମ୍ପ୍ରଦାୟର ଧାରଣା। ପାରାଦୀପ ପୌରପାଳିକା 13 ନମ୍ବର ୱାର୍ଡର ମଧୁବନ ମୁଣ୍ଡାପଡ଼ା ବସ୍ତିରେ ପଶୁଛି ଡ୍ରେନ୍ ପାଣି। ଦୁର୍ଗନ୍ଧରେ ଫାଟି ପଡୁଛି ବସ୍ତି, ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ପାଣି ପଶିଲାନି, କାନ୍ଥ ଘରକୁ ପୁରା ହେଇଗଲାନି, ସେଥିପାଇଁ କମ୍ପ୍ଲେନ୍ କରୁଥିଲୁ ଆଉ ସେଥିପାଇଁ ସବୁ ଉଠିକି ଆଇଛୁ କାମ ଫାମ ବନ୍ଦ କରିକି।
ବସ୍ତିରେ ଆମର କାମ ଚାଲିଛି, ଆମର ଡ୍ରେନ୍ ସୁବିଧା ନାହିଁ ବୋଲି ଆମେ ଆସିଥିଲୁ କମ୍ପ୍ଲେନ୍ କରିବାକୁ।
ଯଦି ବସ୍ତି ବସବାସ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଦରକାର ନା ନାହିଁ? ତାଙ୍କ ପାଇଁ ରାସ୍ତା ନାହିଁ, ଡ୍ରେନ୍ ନାହିଁ, ତାଙ୍କ ପାଇଁ କିଛି ନାହିଁ। ତ ସେଇଥିପାଇଁ ଏମାନେ ତାଙ୍କର କାମ ଚଲେଇଛନ୍ତି, ଆମର କାମ ଗୋଟେ କିଛି କରୁନାହାନ୍ତି।
ନୟାଗଡ଼ ଗଣିଆ ବ୍ଲକ ଗଣିଆ କୁତୁରୀ ରାସ୍ତାରେ କାଦୁଅଗାଁ ନିକଟରେ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ। ଏଥିରେ ଦଶପଲ୍ଲା ବିଧାୟକ, ଜିଲ୍ଲା ପରିଷଦର ସଭ୍ୟ, ଦଶପଲ୍ଲା ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣିଆ ବ୍ଲକର ନୂତନ ସଭାପତି ଓ ପଞ୍ଚାୟତ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବରିଷ୍ଠ କର୍ମକର୍ତ୍ତା ମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର 8 ଗୋଟି ପଞ୍ଚାୟତର ମଧ୍ୟ ଯେଉଁମାନେ ସଭାପତି ଅଛନ୍ତି ବିଜୁ ଜନତା ଦଳର।
ଶକ୍ତି ପ୍ରଦର୍ଶନ ଆପଣ ବିଗତ ଦିନରେ ଦେଖିଛନ୍ତି, 24 ବର୍ଷର ଶାସନ। ତେଣୁ ଇଏ ସମସ୍ତେ କୁହନ୍ତି ଇଲେକ୍ସନ୍ ଆସିଲେ ପ୍ରସ୍ତୁତି କରନ୍ତି। ଆମର ଆଜି ନୁହେଁ, ଦିନ ପ୍ରଥମ ଡେ ୱାନ୍ରୁ ଆମର କାମ ଷ୍ଟାର୍ଟ ହୁଏ। ସବୁବେଳେ ବି ଆମେ କାମ ରହର ଲୋକଙ୍କ ସାଙ୍ଗରେ ଅଛୁ।
ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ତିର୍ତ୍ତୋଲ ବିଧାୟକ। ରଘୁନାଥପୁର ବ୍ଲକରେ କିଛି ଅସାମାଜିକ ଯୁବକ ବ୍ଲକ କର୍ମଚାରୀ ଓ ଅଧ୍ୟକ୍ଷଙ୍କୁ ଧମକ ଚମକ ଦେବା, ତରିକୁନ୍ଦ ମେଡିକାଲରେ ଡାକ୍ତରଙ୍କୁ ନେଇ ରାସ୍ତା ରୋକ, ତିର୍ତ୍ତୋଲ ବିଧାୟକଙ୍କୁ ଅସଦାଚରଣ ଅଭିଯୋଗ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିନା ଦୋଷରେ କେଉଁଭଳି ଭାବରେ ରାଜରାସ୍ତା ବନ୍ଦ କରିବା, ଡିଷ୍ଟର୍ବାନ୍ସ କରିବା, ଲୋକମାନଙ୍କୁ ହଇରାଣ କରିବା କରାଯାଇଛି। ମୁଁ ଡିସ୍କସନ୍ ପରେ ବି ମଧ୍ୟ ଯଦି ସେମ୍ ସିଚୁଏସନ୍ ହେଲା, ଆମେ ପବ୍ଲିକ୍ ପାଇଁ ଅଛୁ। ପବ୍ଲିକ୍ ପାଖରୁ ଯେଉଁ ଗ୍ରିଭାନ୍ସ ଆସୁଛି, ଆମେ ପବ୍ଲିକର ହିତ ପାଇଁ ଆମେ ମେଡ଼ିକାଲ ପରିଦର୍ଶନ କଲୁ ଏବଂ ଯେଉଁ କାମ କଲୁ ଆପଣ ଦେଖିଛନ୍ତି।
ସେଠି ଗଣ୍ଡଗୋଳ କରିବା, ସରକାରୀ ଅଫିସରଙ୍କୁ ମାଡ଼ ମାରିବା, ସରପଞ୍ଚ ଲୋକାଲ ଯେଉଁମାନେ ରହିଲେ ଜନପ୍ରତିନିଧି ତାଙ୍କୁ ଖରାପ ବ୍ୟବହାର କରିବା, ଏଭଳିଆ ନଜିର ବି ମଧ୍ୟ ଅତୀତ ଦିନରେ ରହିଛି। ତେଣୁ ସେତେବେଳେ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ବି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, କଲେକ୍ଟରଙ୍କୁ ବି ଭେଟିଥିଲୁ।
ଶିଳ୍ପ ଚାହୁଁଛି କଳାହାଣ୍ଡି ଓ ରାୟଗଡ଼ା। ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରହାର ପକ୍ଷରୁ କରାଯାଇଥିବା ଜନସମ୍ପର୍କ ଅଭିଯାନରେ ତଥ୍ୟ ସାମ୍ନାକୁ ଆସିଛି। ଥୁଆମୂଳ ରାମପୁର ବ୍ଲକର କିଆପଦର ଗାଁରେ ଏହି ସର୍ଭେ କରାଯାଇଥିଲା। ଏଠାରେ ଗ୍ରାମବାସୀଙ୍କ ପାଇଁ ବିକାଶର ଅର୍ଥ କେବଳ ଯୋଜନା ନୁହେଁ, ବରଂ ଏମିତି ପଦକ୍ଷେପ ଯାହା ରୋଜଗାର, ଆୟ ଓ ସୁରକ୍ଷାର ନିଶ୍ଚିନ୍ତତା ଦେଇପାରିବ। ଗାଁ ଲୋକେ ସ୍ଥାୟୀ ନିଯୁକ୍ତି ସହିତ ନିକଟରେ ଶିଳ୍ପ ଓ କାରଖାନା ଚାହୁଁଥିବା କହିଛନ୍ତି, ଯାହାଦ୍ୱାରା ଗାଁର ଯୁବକମାନଙ୍କୁ କାମ ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। ଗାଁରେ ଫ୍ୟାକ୍ଟ୍ରି, ଶିଳ୍ପ ୟୁନିଟ୍ କିମ୍ବା କୌଣସି ଆଧାରିତ ଚାକିରି ହେଲେ ଗାଁରେ ରହି ଆଗକୁ ବଢ଼ିପାରିବୁ ବୋଲି କହିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର, ଇଣ୍ଟରନ୍ୟାସନାଲ ଗୀତା ମିଶନର ଅଧ୍ୟକ୍ଷ, ହିନ୍ଦୁ ଜାଗରଣ ମଞ୍ଚ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୁ ସମାଜ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପାରାଦୀପର ସର୍ବପୁରାତନ ବ୍ଲକର ନବନିର୍ମାଣ ଗଭର୍ଣ୍ଣିଂ ବଡିର ସଦସ୍ୟ ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ଏନେଇ କ୍ଲବ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ବ୍ଲକର ବାକି ଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ଗଭର୍ଣ୍ଣିଂ ବଡିର ନୂଆ ସଭାପତି ଦିଲ୍ଲୀପ କୁମାର ବେହେରା କହିଛନ୍ତି।
ଗଭର୍ଣ୍ଣିଂ ବଡି AGB approval 24 November 2025ରେ ହୋଇଥିଲା। ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ନବନିର୍ବାଚିତ ଗଭର୍ଣ୍ଣିଂ ବଡି ଦିଲ୍ଲୀପ କୁମାର ବେହେରା ଆମର ଯିଏ ସଭାପତି ଅଛନ୍ତି, ତାଙ୍କ ଅଧୀନରେ, ତାଙ୍କ ଗାଇଡାନ୍ସରେ ଆଜି ପୋର୍ଟ କ୍ଲବ ଫଙ୍କସନ୍ କରିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦରସ୍ଥିତ ଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତିମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବେଦଭୂଷଣ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀ ଓ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜିଠୁ ବାଲିଗୁଡ଼ାଠାରେ 7 ଦିନ ଧରିକି ସୁଭଦ୍ରା ଶକ୍ତି ମେଳା ଚାଲିବ। ତ ଆଜି ତାର ପ୍ରଥମ ସନ୍ଧ୍ୟା। ତ ଆଜି ବହୁତ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ରହିଛି। ତା ସହିତ କିଛିଟା ଷ୍ଟଲ୍ ମଧ୍ୟ ସେଟଅପ୍ ହେଇଛି, କିଛିଟା ଛୁଆମାନଙ୍କ ଖେଳିବା ପାଇଁ ମଧ୍ୟ ଯେହେତୁ ଆମର ଲକ୍ଷ୍ୟ ରହୁଛି କି ମା ମାନେ ଆସନ୍ତୁ, ସୁଭଦ୍ରା ମହିଳାମାନେ ଆସନ୍ତୁ, ତା ସହିତ ତାଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି।
ଜମୁଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଲୋକ ମହୋତ୍ସବ। ସମ୍ବଲପୁରୀ ନାଚ ଗୀତ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦାଲ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ଜଙ୍ଗଲ ପୋଡ଼ିକୁ ରୋକିବାକୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥ ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ଗାଁକୁ ଯିବ। ନିଆଁ ଲିଭାଇବା ପାଇଁ 40 ଜଣ ଲିଭାଳି ଓ 5ଟି ଗାଡ଼ିର ବ୍ୟବସ୍ଥା ହୋଇଛି।
ଜଙ୍ଗଲ କ୍ଷୟର ଗୋଟେ ମୁଖ୍ୟ କାରଣ ହେଲା ଜଙ୍ଗଲରେ ନିଆଁ ଲାଗିବା ଏବଂ ପ୍ରତ୍ୟେକ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଫାୟାର ସିଜନ୍ ରହେ ଏବଂ ଜଙ୍ଗଲରେ ନିଆଁ ଲାଗିଥାଏ। ବିଭିନ୍ନ କାରଣରୁ ସେୟା ଲାଗିଥାଏ। ଏଇଟା ପ୍ରାୟ ମୁଖ୍ୟତଃ ଆମ ଜିଲ୍ଲାରେ ଯେଉଁ ନିଆଁ ଲାଗୁଛି ଜଙ୍ଗଲରେ, ସେଇଟା ପ୍ରାୟ ଇଣ୍ଟେନସନାଲ ଫାୟାର ଥାଏ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦଶମ ସତ୍ୟବାଦୀ ମହୋତ୍ସବ ଅନୁଷ୍ଠିତ। ତୃତୀୟ ସନ୍ଧ୍ୟାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ତେବେ ବୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଇ ମହୋତ୍ସବ ଅନୁଷ୍ଠିତ। ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ କୃତି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସୁନ୍ଦର ଅଡିଏନ୍ସ ଅଛନ୍ତି ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ସାର୍ଙ୍କୁ, ଏତେ ସୁନ୍ଦର ଆୟୋଜନ ପାଇଁ ତାଙ୍କୁ ଧନ୍ୟବାଦ ଏବଂ ବୁଦ୍ଧଖୋଲ ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଇଏ କେବଳ ଏକ ମହୋତ୍ସବ ନୁହଁ, ଇଏ ହେଉଛି ଆମର ବୁଗୁଡ଼ା ଅଞ୍ଚଳର ଗୋଟେ ଭାଇଚାରା, ଆମର କଳା ସାହିତ୍ୟ ସଂସ୍କୃତିକୁ ସାଇତି ରଖିବା ଭଳି, ମନେ ପକେଇଲା ଭଳି ଏବଂ ଆକୁ ଆହୁରି ରୁଦ୍ଧିମନ୍ତ କରି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆର ପ୍ରଚାର ପ୍ରସାର।
ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଚାଲିଥିବା ଜିଲ୍ଲାସ୍ତର ସୁଭଦ୍ରା ଶକ୍ତିମେଳା ଉଦ୍ଯାପିତ। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଯୋଗ ଦେଇଥିଲେ। 8 ଦିନ ଧରି ଚାଲିଥିବା ଏହି ମେଳାରେ ଯୋଗ ଦେଇଥିବା ମାମାନଙ୍କୁ ପୁରସ୍କୃତ କରାଯାଇଛି।
2 ତାରିଖରୁ ଆଜି 8 ତାରିଖ, 2 ତାରିଖ ଦିନ ଆମର ଉଦ୍ଘାଟନ ହେଇଥିଲା। ଆଜି ଆମର ଉଦଯାପନୀ ଦିବସ। ସବୁ ଜିଲ୍ଲାରେ ଏଇ ସୁଭଦ୍ରା ମେଳା ଏଇ ମାସରେ ଚାଲିଛି। ଆମ ଜିଲ୍ଲାରେ ମଧ୍ୟ ଚାଲିଥିଲା। ଆଜି ତାର ଉଦଯାପନୀ ଦିବସ। ଆପଣ ଯେମିତି ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଆମର ସୁଭଦ୍ରା ମା ମାନେ ଦୁଇଟା ଫେଜ୍ରେ କିସ୍ତି ପାଉଛନ୍ତି। ଆଉ ଆମର ଜଗତସିଂହପୁର ଜିଲ୍ଲାରେ ଆମ ଗୋଟେ ଗର୍ବର ବି କଥା କି ଭାରତବର୍ଷରେ ଓଡ଼ିଶା ନମ୍ବର 1 ହେଇଛି ଲକ୍ଷପତି ଦିଦି କ୍ଷେତ୍ରରେ, ଆଉ ଓଡ଼ିଶା ଭିତରେ ଜଗତସିଂହପୁର ଏବେ ଦ୍ୱିତୀୟ ସ୍ଥାନରେ ଅଛି।
ଖୋର୍ଦ୍ଧା ଜିଲ୍ଲା ଛଣଗିରିରେ ଶହୀଦ ବାଲାଜୀ ମଙ୍ଗରାଜଙ୍କର 18ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ଶହୀଦ ବାଲାଜୀ ମଙ୍ଗରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଭୁବନେଶ୍ୱର ସିଆର୍ପିଏଫ୍ ଡିଆଇଜି ଭାରତ ଭୂଷଣ ସେଠୀ ଅତିଥି ଭାବରେ ଯୋଗ ଦେଇଥିଲେ।
हमारे साथी शहीद बालाजी मंगराज जी झारखंड में गिरिडीह जिले में 2008 में माओवादियों से लड़ते हुए।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
SN କଲେଜର 50ତମ ବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ହେଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏଇଆ ମୁଁ ଅନୁରୋଧ କରିଛି ଯେ ଖାଲି କୋର୍ସକୁ ସୀମିତ ନ ରହି କୋର୍ସ ବାହାରେ ବି ସାଧାରଣ ଜ୍ଞାନ ବଢ଼େଇବେ ଏବଂ କ୍ରୀଡ଼ାରେ ଇଣ୍ଟରେଷ୍ଟ ନେବେ ଏବଂ ତାଙ୍କର ଯଦି କିଛି କଳାରେ ଇଣ୍ଟରେଷ୍ଟ ଥାଏ, ସେଇ ପ୍ରତିଭା ଦେଖେଇବା ପାଇଁ ଚେଷ୍ଟା କରିବେ।
ଜଗତସିଂହପୁର ଜିଲ୍ଲା ସାନତହଡ଼ା ଅରବିନ୍ଦ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନ ମୋହିଥିଲା। ପିଲାମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଓ ଗୀତର ଶିକ୍ଷା ଓ ସଂସ୍କୃତକୁ ଗୁରୁତ୍ୱ ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ରାହାମାର ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମହାକାଶ ବିଜ୍ଞାନୀ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାର୍ଷିକ ଉତ୍ସବଟି ପାଳନ କରାଯାଉଛି, 15ତମ ବାର୍ଷିକ ଉତ୍ସବ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗୋଟିଏ ଅନୁଷ୍ଠାନ ଗଢ଼ିବା, ତାକୁ ବର୍ଷ ପରେ ବର୍ଷ ଆଗକୁ ନେବା।
ମୁଁ ଏ ଅଞ୍ଚଳରେ ଶିକ୍ଷା ବିକାଶ ପାଇଁ ପ୍ରଥମେ ଚିନ୍ତା କଲି ଯେ ଏ ଅଞ୍ଚଳରେ ଶିକ୍ଷା ବିକାଶ ପାଇଁ ଓଡ଼ିଆ ଅପେକ୍ଷା ଇଂଲିଶର ଗୁରୁତ୍ୱପୂର୍ଣ୍ଣ ରହୁଛି ଭାବି ଅନୁଷ୍ଠାନଟିକୁ ଆମେ କିଛି ଜଣ ବ୍ୟକ୍ତି ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଅନୁଷ୍ଠାନଟିକୁ 15 ବର୍ଷ ହେଲା ଚଳାଇ ନେଇଗଲୁ।
ପାରାଦୀପ ବନ୍ଦରର ବିଜୁ ସମ୍ମିଳନୀ କକ୍ଷରେ ଚାଲିଥିବା 41ତମ ସର୍ବଭାରତୀୟ ଅନ୍ତଃ ବୃହତ ବନ୍ଦର କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ 7ଟି ବଡ଼ ବନ୍ଦରର 100 ଜଣ ଖେଳାଳି ଭାଗ ନେଇଥିଲେ। ତେବେ ଜବାହରଲାଲ ନେହେରୁ ଓ ଚେନ୍ନାଇ ପୋର୍ଟ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଏଥିରେ ନେହେରୁ ପୋର୍ଟ ଚାମ୍ପିୟନ ହୋଇଛି।
ଆଜି ଆମର 41st All India Major Port Kabaddi Tournament ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଛନ୍ତି ଆମର ଜବାହରଲାଲ ନେହେରୁ ପୋର୍ଟ ଅଥରିଟି ମୁମ୍ବାଇ ଏବଂ ରନର୍ସ ଅପ୍ ହୋଇଛନ୍ତି ଚେନ୍ନାଇ ପୋର୍ଟ ଅଥରିଟି।
लास्ट 3 दिन से पारादीप में 7 मेजर पोर्ट्स पार्टिसिपेट किया, मोर देन 100 प्लेयर्स इधर खेला है।
କାର ସହିତ ସ୍କୁଟି ଧକ୍କା, ଦୁଇ ସ୍କୁଟି ଆରୋହୀ ଗୁରୁତର, 4 ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଖମାରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆହତ ଗୁରୁତରଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନବରଙ୍ଗପୁର ରାଇଘର ବ୍ଲକ ସଦର ମହକୁମା ସ୍ଥିତ ବିଜୁ ପଟ୍ଟନାୟକ ମଡର୍ଣ୍ଣ ସ୍କୁଲରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡ଼ିଯାଇଛି। ସ୍କୁଲ ଛୁଟି ଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସ୍କୁଲ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆଇଆଇସି ପହଞ୍ଚି ଅଫିସ ରୁମ୍ର ତାଲା ଖୋଲିଥିଲେ। ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ ଜବରଦଖଲ ଉଚ୍ଛେଦ, ରାସ୍ତା ପ୍ରଶସ୍ତିକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରାୟ 316 ଦୋକାନ ଘର ସହିତ ସରକାରୀ ଜାଗା ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଅଭିଯାନରେ ସାମିଲ ହୋଇଥିଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ।
ବର୍ତ୍ତମାନ ଉଦଳା ମାର୍କେଟ ଭିତରେ ଏଭିକ୍ସନ୍ ଚାଲିଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭିଜନ୍ ଅଛି ଯେ ଆମର ରାସ୍ତା ଚଉଡ଼ା ହେବ, 4 ଲେନ୍ ହେବ। ତେଣୁ PWD ଆମକୁ ରିକ୍ୱେସନ୍ କରିଥିଲେ ରାସ୍ତା ଉଚ୍ଛେଦ କରିବା ପାଇଁ। ତ ଆମେ ନୋଟିସ୍ 3 ଥର ବୁଲେଇଥିଲୁ, ମାଇକ୍ରେ ବୁଲେଇଥିଲୁ।
ଏନ୍ଏସିର ଆପଣଙ୍କ ହିରୋ ହୋଣ୍ଡା ସୋରୁମ୍ଠୁ କଲିଆ ଛକ ପର୍ଯ୍ୟନ୍ତ ଡିମାର୍କେଟ୍ ଆମର ରେଭିନ୍ୟୁ ଷ୍ଟାଫ୍ ଅଲରେଡ଼ି କରିଦେଇଛନ୍ତି। କଲା ପରେ ତାପରେ ଆମେ ପ୍ଲାନ୍ ରଖିଛୁ 2ରୁ 3 ଦିନ ଭିତରେ NSC staff, PWD staff ଆଉ ଥାନା ଅଧିକାରୀଙ୍କ ସାଙ୍ଗରେ ମିଶିକି ସେ ପୁରା ଲାଇନ୍ଟା ଆମେ ଏଭିକ୍ସନ୍ କରିବୁ।
କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଅନ୍ୱେଷା ସାହିତ୍ୟ ସଂସଦ ସାଇଙ୍କୁଳର 26ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସଂସଦର ବାର୍ଷିକ ବିଶେଷାଙ୍କ ଅନ୍ୱେଷଣ ଉନ୍ମୋଚିତ ହୋଇଥିଲା। ପରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା।
29ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି ଅନ୍ୱେଷାର। ଆଜି ଶତାଧିକ କବି ରାଜ୍ୟସ୍ତରରେ ଏଠାରେ ଯୋଗଦାନ ଦେଇଛନ୍ତି।
ଅନ୍ୱେଷା ସାହିତ୍ୟ ସଂସଦର ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି।
ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସମେତ 4 ବ୍ଲକରେ ବନ୍ଦ ଡାକରା। ମେଡିକାଲ କଲେଜ, ଧାନମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି ଆଦି ସମସ୍ୟା ସମାଧାନ ଦାବି କରିଛି ଉମରକୋଟ ସଂଗ୍ରାମ ମଞ୍ଚ। ତେବେ ଉମରକୋଟ, ରାଇଘର, ଝରିଗାଁ ଓ ଚାନ୍ଦାହାଣ୍ଡି ବ୍ଲକର ସମ୍ପୂର୍ଣ୍ଣ ଅଖଚଖ ବନ୍ଦ ଡାକରା ଦିଆଯାଇଛି।
ଆମର ଏଇଠି ମେନ୍ ସମସ୍ୟା ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଆମର ଏଠି ଯେଉଁ ମେଡିକାଲ କଲେଜର ଜିଲ୍ଲା ମେଡିକାଲ କଲେଜ ଆମର ଉମରକୋଟ ଠାରେ ସ୍ଥାପନ ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ। ତତ୍ସହ ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ତଥା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିଛୁ।
ଚାରିଟା ବ୍ଲକକୁ ନେଇକିନା ହେଉଛି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ, ଜରିଆ ନିର୍ବାଚନ ମଣ୍ଡଳୀକୁ ନେଇକିନା ଯେଉଁ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ଉମରକୋଟରେ ସ୍ୱତନ୍ତ୍ର ମେଡିକାଲ କଲେଜ ହେଉ।
ସମ୍ବଲପୁର ସାମ୍ବାଦିକ ଭବନରେ ଶ୍ରମିକ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଶ୍ରମିକ ସ୍ୱାର୍ଥ ବିରୋଧୀ 4ଟି ଶ୍ରମ କୋର୍ଟ ଓ 12 ତାରିଖରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ହେବାକୁ ଥିବା ଧର୍ମଘଟ ସଫଳ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଟ୍ରେଡ୍ ୟୁନିୟନ 10ଟା ଭାରତବର୍ଷରେ ଅଛନ୍ତି ବିଏମ୍ଏସ୍କୁ ଛାଡ଼ିକି। ସମ୍ବଲପୁରରେ 4ଟା ଅଛନ୍ତି, INTUC, CITU, AITUC ଏବଂ HMS ଏବଂ Sambalpur Workers Employees Coordination Committee, Sambalpur ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି, ଯାହାର ମେମ୍ବର ପ୍ରାୟ ଅଧିକାଂଶ ସଂଗଠନ ରହିଛନ୍ତି। ଏଇ 12 ତାରିଖ ଧର୍ମଘଟ ଏବଂ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି।
ରାଉରକେଲାରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ହନୁମାନ ଚାଳିଶା, ଗୀତାପାଠ, ନଗର ପରିକ୍ରମା, ହୋମ ଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର ଆର୍ଏସ୍ଏସ୍ର ସଦସ୍ୟ ବିଷ୍ଣୁ ପାତ୍ର ଯୋଗ ଦେଇଥିଲେ।
ବିଶ୍ୱାସ କରୁ ଯେ ଯଦି ହିନ୍ଦୁ ସମାଜ ଏକ ସଂଗଠିତ ହେଇପାରିଲା, ତାହେଲେ ଦେଶ ମଧ୍ୟ ସଂଗଠିତ ହେଇପାରିବ ଆଉ ଦେଶ ଗୋଟେ ପରମ ବୈଭବଶାଳୀ ଭାରତ ଆମର ତିଆରି ହେଇପାରିବ। ତ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ, ତାଙ୍କୁ ଜାଗରୁକ କରିବା ପାଇଁ ଆମର ଇଏ କାର୍ଯ୍ୟକ୍ରମ। ଆମେ ୱାର୍ଡ଼ ନମ୍ବର 9 ଆଉ 10 ସିଭିଲ ଟାଉନସିପ୍ର ତରଫରୁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ବୋଲଗଡ଼ା ବ୍ଲକ ଚମ୍ପେଇଲିସ୍ଥିତ ମା ବଘେଇ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ମାଙ୍କର ଦର୍ଶନ କରିଛନ୍ତି। 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ନାଟକ ପରିବେଷିତ ହେଉଛି।
ଏକ ଐତିହାସିକ କାର୍ଯ୍ୟକ୍ରମ ମୋ ପାଇଁ।
କାହିଁକିନା ଇଏ ଗୋଟେ ଇତିହାସ ପ୍ରସିଦ୍ଧ ଗାଁ ଚମ୍ପେଇଲ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବହୁ ଇତିହାସ ଏଇଠି ଅଛି। ସବୁ କଥା ଶୁଣିଲି ମାଙ୍କ ପାଖରେ। ସେଇଥିପାଇଁ ଯେତେବେଳେ ଯେଉଁମାନେ ଯଜ୍ଞ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ପୁରୁଣା ସ୍ମୃତିକି ମନେ ରଖିକିରି ଯେଉଁମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସମସ୍ତେ ଆହୁରି ଆଗକୁ ମାଡ଼ି ଚାଲନ୍ତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳପଡ଼ିଆ ରଙ୍ଗମଞ୍ଚରେ ଚାଲିଥିବା ଖଡ଼ିଆଳ ମହୋତ୍ସବ ଉଦ୍ଯାପିତ ହୋଇଛି। ଏଥିରେ ନୂଆପଡ଼ା ଓ ସୋନପୁର ଜିଲ୍ଲାପାଳ, ନୂଆପଡ଼ା ଏସ୍ପି, ଖଡ଼ିଆଳ ବନଖଣ୍ଡ ଅଧିକାରୀ, ଖଡ଼ିଆଳ ବିଧାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ବଲିଉଡର ପ୍ରସିଦ୍ଧ ଗାୟକ ପଦ୍ମଶ୍ରୀ କୈଳାସ ଖେରଙ୍କ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଖଡ଼ିଆଳ ମହୋତ୍ସବ ଏକ ଅନନ୍ୟ ଉଦାହରଣୀୟ। ଏଠିକାର ସାଂସ୍କୃତିକ ଜାଗରଣ କହିଲେ ଖଡ଼ିଆଳ ମହୋତ୍ସବ ମଞ୍ଚକୁ ବୁଝାଏ। ଏହି ମଞ୍ଚରେ ଅନେକ କଳାକାର ସୃଷ୍ଟି ହୋଇଛନ୍ତି ଦୀର୍ଘ 22 ବର୍ଷ ଧରି। ଆଶା ପୋଷଣ କରୁଛୁ ଏ 22 ବର୍ଷର ରଙ୍ଗମଞ୍ଚ ଏହା ଆସନ୍ତା ବର୍ଷମାନଙ୍କରେ ଶତବାର୍ଷିକୀ ପାଳନ କରିବ।
ବାଲେଶ୍ୱର ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତ ବାରିଙ୍ଗିଆରେ ତୃତୀୟ ବାର୍ଷିକ ମହୋତ୍ସବ ଉଦ୍ଘାଟିତ ହୋଇଛି। ବାଲେଶ୍ୱର ଭଦ୍ରକ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅବସରରେ ଘୃତ ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ ଅନୁଷ୍ଠାନ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ସିନ୍ଧୁକେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଗତିଶୀଳ ସାହିତ୍ୟ ମଞ୍ଚର ପଞ୍ଚମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଅବସରରେ ଗଣତନ୍ତ୍ର ଶାସନରେ ଗଣର ଭୂମିକା ଉପରେ ଏକ ଆଲୋଚନା ହୋଇଥିଲା। ଶେଷରେ କବିତା ପାଠୋତ୍ସବ ସହିତ ସ୍ଥିତି ପରିସ୍ଥିତି ପୁସ୍ତକର ଲୋକାର୍ପଣ କରାଯାଇଥିଲା।
ଯେ ଗାଁରେ କିଛି ପିଲା ଅଛନ୍ତି, ଏଇ ଯୋଉ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଯୋଉମାନେ ତାଙ୍କର ଲେଖିବାର ଆଗ୍ରହ ଅଛି, ଉତ୍ସାହ ଅଛି, କିନ୍ତୁ ତାଙ୍କ ଲେଖନୀଟା ଗୋଟେ ମଞ୍ଚରେ ତାହା ପ୍ରକାଶିତ ହେଇପାରୁନାହିଁ।
ସେ ଆମ କଥାକୁ ପ୍ରଚାର ପ୍ରସାର ମାଧ୍ୟମରେ ଜଣାନ୍ତୁ ଯେ ଓଡ଼ିଶା ନୁହେଁ, ତମାମ ଭାରତ ବର୍ଷରେ ଯେ ଲୋକ ଚାହୁଁଛନ୍ତି ଯେ ଗଣତନ୍ତ୍ର ଶାସନର ଶାସନ ବ୍ୟବସ୍ଥା ଭିତରେ ଗଣ କେମିତି ଅସୁରକ୍ଷିତ।
ବଲାଙ୍ଗୀର ଜିଲ୍ଲା ଜରାସିଂହା ପିଏମ୍ଶ୍ରୀ ନେତ୍ରଭାନୁ ହାଇସ୍କୁଲରେ ପ୍ଲାଟିନମ୍ ଜୁବଲି ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକ ଶାନ୍ତ ପରିବେଶରେ ଏଠି ଏଇ ମହୋତ୍ସବକୁ ଉପଭୋଗ କରୁଛନ୍ତି ଏବଂ ମହୋତ୍ସବରେ ପାର୍ଟିସିପେଟ୍ କରୁଛନ୍ତି।
ପ୍ଲାଟିନମ୍ ଜୁବଲି ପାଳନ କରାହେଉଛି। ଏଇଟା ମୋର ପରମ ସୌଭାଗ୍ୟ, ମୁଁ ଏଠି ଉପସ୍ଥିତ ହେବାର ସୁଯୋଗ ପାଇଲି।
ଅନେକ ବିଶିଷ୍ଟ ବ୍ୟକ୍ତି 4 ଦିନ ଆସିକରି ଯୋଗଦାନ କରିକରି ଶିକ୍ଷା କେନ୍ତାକରି ଆଗକେ ଯିବା, ଶିକ୍ଷା ଦିଗରେ ବଲାଙ୍ଗୀର ଜରାସିଂହା ସମେତ ବଲାଙ୍ଗୀର ଜିଲ୍ଲା କେନ୍ତାକରି ଆଗରେ ଯିବା, ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଘରୋଇ ହାଇସ୍କୁଲର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ କୃତି ପିଲାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବ୍ଲକ ଅଧୀନସ୍ଥ ଆନନ୍ଦ ବଜାର ହାଇସ୍କୁଲରେ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭା ଅନୁଷ୍ଠିତ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା।
ତାଙ୍କର ଅକୁଣ୍ଠ ସହଯୋଗ। ବଡ଼ କଥା ହେଲା, ଏଠି ଯେଉଁ ସାତ ଖଣ୍ଡ ଗାଁର ଯେଉଁମାନଙ୍କର ଜନସାଧାରଣ ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହିଛି। ସମସ୍ତେ ଏଠି ମାନେ ଆମନ୍ତ୍ରଣ ହଉ ବା ପାଆନ୍ତୁ, କାର୍ଡ଼ ନ ପାଆନ୍ତୁ, କିନ୍ତୁ ଆସିଛନ୍ତି, କାରଣ ଏଟା ନିଜର ଭାବିଛନ୍ତି। ସବୁଠାରୁ ବଡ଼ ବହୁତ ଆନନ୍ଦିତ ମୁଁ ଆଜି।
ସ୍କୁଲ ହେଉଛି ଶୃଙ୍ଖଳାର ଗନ୍ତାଘର। ଏ ବିଦ୍ୟାଳୟର ଯେଉଁ ଶିକ୍ଷକ ଆଉ ଶିକ୍ଷାକର୍ମୀମାନେ ଅଛନ୍ତି, ସେମାନେ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ପରି ଏମିତି ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମହିଷାପଦାରେ ମହେଶ୍ୱର ସ୍ମାରକୀ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ। ଉତ୍କଳିକା ସ୍ପୋର୍ଟିଂ ବାସୁଦେବପୁର ଓ ରାଇଜିଂ ଷ୍ଟୁଡେଣ୍ଟ କଟକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ଅଶୋକ କୁମାର ଦାସ ଓ ସମାଜସେବୀ ଚନ୍ଦ୍ରକାନ୍ତ ଦାସ ଯୋଗ ଦେଇଥିଲେ।